ଯେତେବେଳେ ଆପଣ ସ୍କ୍ରବ୍ କରିସାରିବେ, ନିହାତି ଜାଣିପାରୁଥିବେ କେତେ ସୁନ୍ଦର ସା ଗୋଟେ ଗ୍ଲୋ ଆସିଛି ମୁହଁରେ, କେତେ ସୁନ୍ଦର ଲାଗୁଛି ଆଉ ପୁରା ବିଲକୁଲ ଆପଣଙ୍କ ସ୍କିନ୍ ପୁରା କ୍ଲିୟର ଲାଗିବ। ମୁହଁର ଗ୍ଲୋ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ରେମେଡି ନେଇକି ଆସିଛି, ଯାହାକି ଆମେ ପାର୍ଟି ଫଙ୍କସନକୁ ଯିବା ପୂର୍ବରୁ ଯଦି ଆପଣମାନେ ଏଇ ରେମେଡିକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ପ୍ରାକୃତିକ ଉପାୟରେ ନ୍ୟାଚୁରାଲି ମୁହଁକୁ ଗ୍ଲୋ କରାଇ ପାରିବେ। ସମସ୍ତେ ଡେଫିନେଟଲି ଆପଣଙ୍କୁ ପଚାରିବେ, ମୁହଁରେ କ'ଣ ଲଗାଉଛନ୍ତି, ଏତେ ସୁନ୍ଦର ଗ୍ଲୋ କରୁଛି, କ'ଣ ଫେସିଆଲ କରିଛନ୍ତି, ଏଭଳିଆ ନିଶ୍ଚିତ ସମସ୍ତେ ଆପଣଙ୍କୁ ଦେଖିଲେ ପଚାରିବେ। ତ ଆଜିର ଏଇ ସୁନ୍ଦର ରେମେଡିକୁ ଷ୍ଟାର୍ଟ କରିବା, ଯାହାକି ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ କ'ଣ କରିବା? ଫାଷ୍ଟ ଆମେ କରିବା କ୍ଲିନଜିଂ, ମାନେ ମୁହଁକୁ ଆମେ ସଫା କରିନେବା। ଯାହା ବି ଆମ ମୁହଁରେ ମଇଳା ଥିବ, ଅପରିଷ୍କାର ଥିବ ବା ତେଲ ଥିବ, ତ ସବୁ କିଛିକୁ ଆମେ ଫାଷ୍ଟ ସଫା କରିନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଏଠି କଞ୍ଚା କ୍ଷୀର ଟିକେ ରଖିନେଇଛି। କଞ୍ଚା କ୍ଷୀର ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥାଏ କ୍ଲିନଜିଂ ପାଇଁ। ତ ଦେଖିପାରୁଥିବେ, କଞ୍ଚା କ୍ଷୀର ଗୋଟେ ଚାମଚ, ତା ସାଙ୍ଗରେ ଅଳ୍ପ ଟିକେ ଆମେ କ'ଣ କରିବା, ମହୁ ଦେଇଦେବା। ତ ଦୁଇଟା ଯାକ ହେଲା ନ୍ୟାଚୁରାଲ କ୍ଲିନଜର, ବହୁତ ବଢ଼ିଆ ସେ ମୁହଁକୁ ସଫା କରିଥାଏ, ମଇଳାକୁ ବାହାର କରିଥାଏ, ଦାଗ ଚିହ୍ନକୁ ବି ଆମର ଦୂର କରେ। ତ କ୍ଷୀର ମହୁ ଦୁଇଟା ଯାକ ଗୋଟେ କଟନ କପଡ଼ା ନେଇକି ଦୁଇଟା ଯାକ ଏମିତି ହାତରେ ଟିକେ ମିକ୍ସ କରିନେବେ। ଦେଖନ୍ତୁ, ଏଠି ମିକ୍ସ କରିଦେଲେ। ତ ଏବେ କ'ଣ କରିବେ, ତାକୁ ନେଇକି ଆପଣମାନେ ମୁହଁକୁ ଆପଣଙ୍କର କ୍ଲିନ୍ କରିନେବେ। ତ ଧୀରେ ଧୀରେ ଦେଖନ୍ତୁ, ଏମିତି ଏମିତି କରିକି ଏମିତି ଭାବରେ କଞ୍ଚା କ୍ଷୀରରେ ଏମିତି ଆପଣମାନେ ମୁହଁକୁ ସଫା କରନ୍ତୁ। ତ ଦେଖନ୍ତୁ, ମୁଁ ଏଠି ମୁହଁକୁ ପୁରା ବଢ଼ିଆ ସେ କ୍ଲିନ୍ କରିନେଲି। ତ ଏବେ କ୍ଲିନ୍ କରିସାରିଲା ପରେ ଟିକେ ହାତରେ ଗୋଟେ ମିନିଟ୍ ଏମିତି ମାସାଜ କରିଦେବା ଚାରିପାଖରେ ଭଲସେ, ଯେମିତି ଏଇଟା ଲାଗିକି ପୁରା ପରିଷ୍କାର ହେଇଯିବ। ଦେଖିପାରୁଥିବେ ତୁଳାଟା କେତେ ଆମର ମଇଳା ହେଇସାରିଛି। ତ ଏବେ ଦେଖନ୍ତୁ, ମୁହଁରୁ ସବୁ ମଇଳା ଆମର ପୁରା ବାହାରିଗଲା। ତ ଏବେ ମୁହଁକୁ ଆମେ ସାଧା କପଡ଼ାରେ ଟିକେ ପାଣିରେ ପୋଛି ନେବା। ଆପଣମାନେ ସାଧା ପାଣିରେ ଧୋଇ ବି ପାରିବେ। ତ ଦେଖନ୍ତୁ, ମୁହଁ ଏବେ ପୁରା କ୍ଲିନ୍ ହେଇସାରିଛି। ତ ନେକ୍ସଟ ଷ୍ଟେପ୍ ହେଉଛି ଆମର ସ୍କ୍ରବିଂ। ତ ନେକ୍ସଟ ଷ୍ଟେପ୍ରେ ଆମେ ସ୍କ୍ରବ୍ କରିବା। ଯଦି ଆପଣମାନେ ବାହାଘର, ବ୍ରତଘର କି କୌଣସି ଜାଗାକୁ ଯାଉଛନ୍ତି, ତ ନିହାତି ଆପଣମାନେ ଡେଫିନେଟଲି ଚାହିଁବେ ଟିକେ ସୁନ୍ଦର ଦେଖାଯିବା ପାଇଁ, ଗ୍ଲୋ କେମିତି ମୁହଁ କରିବ। ତ ସ୍କ୍ରବ୍ଟା ନିହାତି କରିବା ଜରୁରୀ। ସ୍କ୍ରବ୍ କଲେ ତାର ଆମର ବ୍ଲଡ଼ ସର୍କୁଲେସନ୍ ବି ମୁହଁରେ ଫାଷ୍ଟ ହେଇଥାଏ, ତା ଦ୍ୱାରା ନ୍ୟାଚୁରାଲ ଗ୍ଲୋଟା ଆମର ଆସେ, ମୁହଁରେ ସୁନ୍ଦର ସାଇନ୍ ଆସିଥାଏ। ତ ସ୍କ୍ରବ୍ କରିବା ପାଇଁ ଗୋଟେ ଏମିତି ସଫା ବାଉଲଟେ ନେଇ ନେବେ ଫାଷ୍ଟ। ତାପରେ କ'ଣ କରିବେ, ନେଇ ନେବେ କଫି ପାଉଡ଼ର। ତ ଏଠି ଦେଖନ୍ତୁ, ମୁଁ କଫିର ଗୋଟେ ଛୋଟ ସାଚେଟ୍ ପାଉଡ଼ର ନେଇଛି। ତ କଫିରେ ଥାଏ କାଫେନ୍ ନାମକ ପୋଷକ ତତ୍ତ୍ୱ, ଯାହାକି ବଢ଼ିଆ ସେ ସ୍କ୍ରବ୍ କରିବା ପାଇଁ କାମ କରିଥାଏ ଆଉ ଆମ ମୁହଁରେ ଗୋଟେ ସୁନ୍ଦର ଚମକ ଆଣେ, ଗ୍ଲୋ ମଧ୍ୟ ଆଣିଥାଏ। ତା ସହିତ ସ୍କ୍ରବ୍ କରିବା ପାଇଁ ବହୁତ ବଢ଼ିଆ କାମ କରେ, କାରଣ ଏଥିରେ ଯେଉଁ ଛୋଟ ଛୋଟ କଣିକା ଥାଏ ନା, ଦାନା ଦାନା ଟାଇପ୍ର ଥାଏ ଏମିତି, ତ ସେଇଟା ବଢ଼ିଆ ସେ ଆମ ସ୍କିନ୍ରେ ସ୍କ୍ରବ୍ ହେଇଥାଏ, ଘଷି ହେଇଥାଏ ଧୀରେ ଧୀରେ। ତ ସବୁ ମୃତ କୋଶିକାକୁ, ମଇଳାକୁ ପୁରା ବାହାର କରିଦେଇଥାଏ, ମୁହଁକୁ ସଫ୍ଟ ସ୍ମୁଥ୍ ରଖେ, କ୍ଲିନ୍ ମଧ୍ୟ ରଖିଥାଏ। ତ ଏବେ କ'ଣ କରିବା ଏଥିରେ ଆମେ? ତ ନେକ୍ସଟରେ ଆମେ ଟିକେ କ'ଣ କରିବା, ଚିନି ଦାନାକୁ ଦେଇଦେବା। ଦେଖନ୍ତୁ, କଫି ଏଥିରେ ମୁଁ ଗୋଟେ ଛୋଟ ସାଚେଟ୍ ପୁରା ମିଶାଇ ନେଇଛି। ତ ଏବେ ସେଥିରେ ଅଳ୍ପ ଟିକେ ଆମେ କ'ଣ କରିବା, ଚିନି ଦେଇଦେବା। ଯେଉଁ ନର୍ମାଲ ଚିନି ଆପଣମାନେ ଘରେ ଖାଉଛନ୍ତି, ତ ସେଇ ହିସାବରେ ଏଠି ଅଧ ଚାମଚ ପାଖାପାଖି ଚିନିକୁ ଦେଇଦେବେ, କାରଣ ଚିନି ଦେବା ଦ୍ୱାରା ଚିନିରେ ବହୁତ ବଢ଼ିଆ ସା ସ୍କ୍ରବ୍ ହେଇଥାଏ। ତ ହାଲକା ଟିକେ ଚିନିକୁ ମିଶାଇ ନେବେ। ତ ତାପରେ ସେଥିରେ ଆପଣମାନେ ଟିକେ ଚାଉଳ ଗୁଣ୍ଡକୁ ମିଶାଇ ନେବେ। ତ ଅରୁଆ ଚାଉଳର ଗୁଣ୍ଡକୁ ମୁଁ ଏଠି ରଖିନେଇଛି। ତ ଏବେ କ'ଣ କରିବା, ଏଥିରେ ଦେଇଦେବେ ଟିକେ ଗୋଲାପ ଜଳ। ତ ଦେଇକି ୟାକୁ ବଢ଼ିଆ ସା ଗୋଟେ ସ୍କ୍ରବ୍ ଆମେ ଦେଇପାରିବା। ବେଶୀ ନାହିଁ, ଜଷ୍ଟ 2-3 ଡ୍ରପ୍ ଦେଇଦେବ, ଜଷ୍ଟ ଟିକେ ମେଲ୍ଟ କରିବା ପାଇଁ। ତ ଏଇପରିକା ତ ହାତରେ ଟିକେ ୟାକୁ ଆପଣମାନେ ଏମିତି ଘଷି ନିଅନ୍ତୁ ପୁରା ଏମିତି। ଦେଖନ୍ତୁ, କରିସାରିଲା ପରେ ବଢ଼ିଆ ସେ ମେଲ୍ଟ ହେଇଗଲା। ତ ଟିକେ ଗୋଟେ ମିନିଟ୍ ଆମେ ମିଶାଇ ଦେବା। ତ ଦେଖନ୍ତୁ, ଏଠି ଆମର ଗୋଟେ ମିନିଟ୍ ବଢ଼ିଆ ସେ ମିଶି ସାରିଛି। ତ ଏବେ ଦେଖନ୍ତୁ, ପୁରା ପ୍ୟାକ୍ଟା ଆମର ଏଇପରିକା ବନିକି ରେଡ଼ି ହେବ। ତ ହାଲକା ହାଲକା ହାତରେ ଆପଣମାନେ ତାକୁ ନେବେ, ନେଇକି ମୁହଁରେ ଆପଣଙ୍କର ସ୍କ୍ରବ୍ କରିବେ। ତ କ୍ଲିନ୍ କରିସାରିଥିଲେ ଫାଷ୍ଟ ଆମେ ମୁହଁକୁ, ତାପରେ ନେକ୍ସଟ ଆମେ ସ୍କ୍ରବ୍ କରିବା। ତ ବେଶୀ ଚିନି ଆମର ଅଛି, ଛୋଟ ଛୋଟ ଦାନା ଟାଇପ୍ର ଏଇପରିକା, ତ ମୁହଁକୁ ଖଣ୍ଡିଆ କରିଦେବାର ଚାନ୍ସ ଥାଏ। ତ ହଡ଼ବଡ଼ ନାହିଁ, ଆରାମସେ ହାଲକା ହାଲକା ହାତରେ ଧୀରେ ଧୀରେ କିନା ସ୍କ୍ରବ୍ କରିବେ। ତ ବେଶୀ କରିକି ଆପଣଙ୍କର ଯେଉଁ ଜାଗାରେ ଅଏଲ୍ ସିକ୍ରେସନ୍ ହେଉଥିବ, ସ୍ପୋର୍ଟସ ଜାଗା ଗୁଡ଼ିକ ଟିକେ ଅଧିକା ମାତ୍ରାରେ କରିନେବେ। ତାପରେ ଆପଣମାନେ ଓଠ ସାଇଡ଼୍ରେ ଏମିତି ଓଠର ଉପର ପାଖକୁ ଧୀରେ ଧୀରେ ଘଷିବେ। ତାପରେ ଦୁଇ ଗାଲ ପାଖକୁ ଧୀରେ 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 ହାଲକାରେ ପୁରା ଭଲସେ ଆଗ ଲଗେଇ ନେବେ, ତାପରେ ସ୍କ୍ରବ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଲଗେଇ ନେଲି। ତ ଦୁଇ ହାତରେ ଏବେ ହାଲକା ହାଲକା ୟାକୁ ଆମେ କ'ଣ କରିବା, ଏଇ ଦୁଇଟି ଫିଙ୍ଗରକୁ ବେଶୀ କରିକିନା ୟୁଜ୍ କରିବେ, ଏଇ ଦୁଇଟା ପ୍ରେସର ବେଶୀ ଦେବେ। ତ ଏମିତି ହାଲକା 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 କରିକି ଆକୁ ଆମେ ଘଷିବା। ତ ଏମିତି କରିକି ଆଖି ପାଖକୁ ପୁରା ଆରାମସେ ସ୍ଲୋରେ ପୁରା ଧୀରେ ଧୀରେ, ବିଲକୁଲ ବି ଅଧିକା ମାତ୍ରାରେ ପ୍ରେସର ଦେବେନି କି ଅଧିକା କରିବେନି, ଏମିତି ଏମିତି କରିନେବେ। ତାପରେ ରାଉଣ୍ଡ ରାଉଣ୍ଡ କରିକି ମାସାଜ ମାସାଜ କରିଦେବେ। ତ ଏମିତି କରିବା ଦ୍ୱାରା ବଢ଼ିଆ ସା ସ୍କ୍ରବ୍ ହେଇଯିବ। ନାକ ପାଖକୁ ଏମିତି ଏମିତି କରିକି ଉପର ତଳ ଉପର ତଳ କରିକିନା ଏମିତି ଏମିତି ଘଷି ନେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ସବୁ ମୃତକୋଶିକା ବାହାରିଯିବ। ତ ସ୍କ୍ରବ୍ କରିସାରିଲା ପରେ ଟିକେ ସେମିତି ସେମ୍ ପ୍ରୋସେସ୍ରେ ଓଦା କପଡ଼ା ନେଇଯିବେ, ମୁହଁକୁ ବାସ୍ ଆରାମସେ ପୋଛି ନେବେ। ବେଶୀ ପାଣି ଆମେ ୱେଷ୍ଟ କରିବା ନାହିଁ। ଆମେ ଜଷ୍ଟ ଦେଖନ୍ତୁ, ମୁଁ ଏଥିରେ ଗୋଟେ ବାଉଲ ପାଣି ଆଣିଛି, ତ ସେଇ ପାଣିରେ ହିଁ ଟୋଟାଲ୍ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା, କାରଣ ବେଶୀ ପାଣି ନଷ୍ଟ କଲେ ପାଣି ନଷ୍ଟ ହେବ, ଅଧିକା ମାତ୍ରାରେ ଖର୍ଚ୍ଚ ହେବ। ତ ଏମିତି କରିକି ମୁହଁକୁ ପୁରା କ୍ଲିନ୍ କରିନେଲେ। ତ ଏବେ ଚାଲନ୍ତୁ ଦେଖିବା ଆମର। ଦେଖନ୍ତୁ, ମୁହଁ ଯେତେବେଳେ ଆପଣ ସ୍କ୍ରବ୍ କରିସାରିବେ, ନିହାତି ଜାଣିପାରୁଥିବେ କେତେ ସୁନ୍ଦର ସା ଗୋଟେ ଗ୍ଲୋ ଆସିଛି ମୁହଁରେ, କେତେ ସୁନ୍ଦର ଲାଗୁଛି ଆଉ ପୁରା ବିଲକୁଲ ଆପଣଙ୍କ ସ୍କିନ୍ ପୁରା କ୍ଲିୟର ଲାଗିବ।
ମାନେ ପୁରା ଗୋଟେ ଆପଣଙ୍କର ଦେଖିବେ ଗୋଟେ ସୁନ୍ଦର ମାନେ ଚମକ ଗୋଟେ ସ୍କିନ୍ରେ ପଳେଇ ଆସିଥିବ। ଦେଖିପାରୁଥିବେ ମୋର ସୁନ୍ଦର କେତେ ଗ୍ଲୋ ଆସିଛି। ଆଉ ପୁରା ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ଲାଗିବ ସ୍କିନ୍ଟା, କାରଣ ସ୍କ୍ରବ୍ କରିସାରିଛେ ତ ମୁହଁ ପୁରା ଆମର ରିଫ୍ରେଶ୍ ହେଇସାରିଛି। ବଢ଼ିଆ ସା ମାନେ ଗୋଟେ ଆମେ ଯେମିତି ସ୍କିନ୍ ଗୋଟେ ପେନିଟ୍ରେଟ୍ କଲେ ମାନେ ବହୁତ ବଢ଼ିଆ ସା ଗୋଟେ ଆପଣଙ୍କୁ ଫିଲ୍ ହେବ। ତ ଦେଖନ୍ତୁ, ମୁଁ ଏଠି ମୁହଁକୁ ପୁରା ପୋଛି ସାରିଛି। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ପ୍ୟାକ୍ଟା ଲଗେଇବା। ତ ପ୍ୟାକ୍ ଚାଲନ୍ତୁ ଏବେ ବନେଇ ନେବା। ତ ଆମର ପ୍ୟାକ୍ ବନେଇବା ପାଇଁ ଦେଖନ୍ତୁ, ଗୋଟେ ବାଉଲଟେ ଫାଷ୍ଟ ରଖିନେବେ। ତ ସେଥିରେ ଦେଇଦେବେ କିଛି ଆପଣମାନେ ମୁଲତାନୀ ମାଟି। ମୁଲତାନୀ ମାଟି ବହୁତ ବଢ଼ିଆ ଗୋଟେ କ୍ଲିଞ୍ଜର ହେଇଥାଏ, ତା ସହିତ ଆମର ମୁହଁରେ ବଢ଼ିଆ ଗୋଟେ ଚମକ ଆଣେ, ମୁହଁରେ ଗୋରାପଣ ଆଣିଥାଏ। ତା ସହିତ ଅଏଲ୍କୁ ଆମର ବି ମୁହଁରୁ ଯେତେ ବି ଅଏଲ୍ ଆପଣଙ୍କର ବାହାରୁଥିବ, ତାକୁ ବି କମ୍ କରେଇଥାଏ। ତ ବହୁତ ବଢ଼ିଆ କାମ କରେ। ଖରା ଦିନ ପାଇଁ ତ ସ୍ପେସିଆଲି ମୁଲତାନୀ ମାଟି ବହୁତ ବଢ଼ିଆ କାମ କରେ। ସ୍କିନ୍କୁ ପୁରା ମାନେ ରିପେୟାର କରିବାର କାମ କରିଥାଏ, ତା ସହିତ ମୁହଁରେ ଚମକ ଆଣେ, ଗ୍ଲୋ ମଧ୍ୟ ଆଣିଥାଏ। ତ ଏବେ ଟିକେ ଏଥିରେ ଦେଇଦେବା ଆମେ ଚନ୍ଦନ ପାଉଡର। ତ ଚନ୍ଦନ ପାଉଡର ଫ୍ରେଣ୍ଡସ୍ କ'ଣ କରିବ? ସ୍କିନ୍କି ଆମର ହିଲ୍ କରିବ, ଗୋଟେ କୁଲିଂ ସେନ୍ସେସନ୍ ନେଇକି ଆସିବ ମୁହଁରେ, ମୁହଁରେ ଆପଣଙ୍କର ଥଣ୍ଡାପଣ ଆଣିବ। ଯଦି ଆପଣଙ୍କର ଖରାରୁ ମୁହଁଟା ଆପଣଙ୍କର ମାନେ କିଛି ବିରି ବିରି ଟାଇପ୍ର ବାହାରୁଛି କି ଆପଣଙ୍କର ପୋଡ଼ା ଜଳା ଅଛି, ସେ ସମସ୍ୟା ବି କମ୍ କରିବ, ସୁନ୍ଦର ଗୋଟେ ଗ୍ଲୋ ଆଣିବ। ତ ଅଳ୍ପ ଟିକେ ଏଥିରେ ଚନ୍ଦନ ପାଉଡର ଦେଇଦେବେ। ତା ସହିତ ମୁହଁକୁ ଗୋରା କରିବା ପାଇଁ, ସୁନ୍ଦର କରିବା ପାଇଁ ଚନ୍ଦନ ପାଉଡର, ମୁଲତାନୀ ମାଟି ଦୁଇଟା ଯାକ ବେଷ୍ଟ। ଆଉ ଖରା ଦିନ ପାଇଁ ତ ବହୁତ ହିଁ ଭଲ କାମ କରିଥାଏ। ତ ଏବେ ଏଥିରେ ଦେଇଦେବା ଟିକେ ଆମେ ଗୋଲାପ ଜଳ। ଏଥିରେ ନର୍ମାଲ ୱାଟର ଆପଣମାନେ ମିଶାଇବେନି, ଗୋଲାପ ଜଳ ଦେଇଦେଲେ ଟିକେ ଭଲ କାମ କରିବ, ସ୍କିନ୍ ଟୋନିଂର କାମ କରିବ ଆଉ ଆମର ଅଏଲ୍ ସିକ୍ରେସନକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରିବ। ତ ଅଳ୍ପ ଟିକେ ଗୋଲାପ ଜଳ ଦେଇଦେବେ। ତାପରେ ଗୋଟେ ଚୁଟକି ଏଥିରେ ଆମେ ହଳଦୀକୁ ମିଶାଇ ନେବା। ହଳଦୀଟା ଆମ ନ୍ୟାଚୁରାଲ ଗ୍ଲୋକୁ ବଢ଼େଇବ, ମୁହଁରୁ ସବୁ ଟ୍ୟାନିଂକି ଦୂର କରିବ, ଆମ କଳାପଣକୁ ହଟେଇବ। ତ ଅଳ୍ପ ଜଷ୍ଟ ଗୋଟେ ଚୁଟକି, ଗୋଟେ ପିଞ୍ଚରୁ ବି କମ୍ ହଳଦୀ ଆପଣ ଟିକେ ଦେଇଦେବେ। ତାପରେ ଆକୁ ଆମେ କ'ଣ କରିବା? ଆକୁ ଆମେ ମିକ୍ସ କରିନେବା। ତ ଗୋଟେ ପେଷ୍ଟ ହେଲା ଟାଇପ୍ର ଏମିତି ଏମିତି କରିକିନା ହାତରେ ମିଶାଇ ଦେବେ ଆଗ, କାରଣ ଗୋଟେ ଯେମିତି ଥିକ୍ ପେଷ୍ଟ ଗୋଟେ ଲେୟାର ଟାଇପ୍ର ଯେମିତି ଲାଗିପାରିବ। ତ ଏଇପରିକା ତାକୁ ଆମେ ଫାଷ୍ଟ ବନେଇ ନେଲେ। ତ ଚାଲନ୍ତୁ, ଏଇଟାକୁ ଏବେ ଲଗେଇକି ଆପଣଙ୍କୁ ମୁଁ ଦେଖେଇ ନେଉଛି। ତ ଏବେ ଦେଖନ୍ତୁ, ଆମେ କ୍ଲିନ୍ ମୁହଁରେ ଆକୁ ଆପଣ ଗୋଟେ ଲେୟାର କରିକି, ପତଳା ପତଳା ଲେୟାର କରିକି ପୁରା ଲଗେଇ ନେବେ। ପୁରା ଆଖି ଦୁଇଟାକୁ ଛାଡ଼ିକି ପୁରା ଆଖି ତଳ ସହ ବଢ଼ିଆ ସେକୁ ଲଗେଇ ନେବେ। ତ ଦେଖନ୍ତୁ, ମୁଁ ଏଠି ଲଗେଇ ନେଉଛି। ଧୀରେ ଧୀରେ ଘଷି ଘଷି ଲଗେଇବେ, ଯେମିତିକି ଏଇଟା ଟିକେ ଆମର ସ୍କିନ୍ ମୂଳରେ ଆବଜର୍ବ କରିପାରିବ, ପ୍ରତି ଲୋମଛିଦ୍ର ମୂଳରେ ଆବଜର୍ବ କରିପାରିବ। ତ ସେଠିକି ଆକୁ ଟିକେ ବେକରେ ବି ମଧ୍ୟ ଲଗେଇଦେବେ, କାରଣ ମୁହଁର କଲର୍ ବେକର କଲର୍ ଦୁଇଟା ଯାକ ସେମ୍ ରହିଲେ ହିଁ ବହୁତ ଭଲ ଲାଗିଥାଏ। ଆଉ ମୁହଁର ଗୋଟେ କଲର୍ ବେକର ଗୋଟେ କଲର୍ ଯଦି ଥିବ, ଭଲ ଲାଗିବନି, କଲର୍ଟା ଅଲଗା ରହିବ, ଡିଫରେନ୍ସ ରହିବ। ତ ଆପଣମାନେ ଏମିତି ଟିକେ ଆକୁ ମୁହଁ ବେକ ଲଗେଇ ନେବେ। ଯଦି ବି ବଳିବ ଟିକେ, ଆପଣମାନେ ହାତରେ ବି ଲଗେଇ ନେବେ, ବହୁତ ବଢ଼ିଆ କାମ କରିବ। ଯଦି କଳା ଗୋଟେ ଲଗେଇଦେଲି, କେତେ ସୁନ୍ଦର ଗୋଟେ ଆମର ମୁହଁରେ ଗୋଟେ ଲେୟାର ଗୋଟେ ଆମର ଆସିଯାଇଛି। ତ ଏବେ ଆକୁ ପତଳା ପତଳା ଲେୟାର କରିକି ଯେତିକି ଆପଣଙ୍କର, ଦେଖନ୍ତୁ, ମୋର ଏଠି ପୁରା ଅଲମୋଷ୍ଟ ସରିଗଲା। ତ ଥରକ ପାଇଁ ମୁଁ ବନେଇଥିଲି, ତ ସେଇ ହିସାବରେ ଆପଣ ଦେଖି ମାନେ ବନେଇବେ। ତାପରେ ଏମିତି ଲଗେଇକି ଆକୁ ଆପଣମାନେ 10 ମିନିଟ୍ ଛାଡ଼ିଦେବେ, ମାତ୍ର 10 ମିନିଟ୍। 10 ମିନିଟ୍ ପରେ ଏଇଟା ବିଲକୁଲ ପୁରା ଶୁଖି ଯାଇଥିବ ମୁହଁରେ। ତାପରେ ଆମେ ଆକୁ ସାଧା ପାଣିରେ ଧୋଇ ନେବା। ତାପରେ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଗ୍ଲୋ ଆସିଛି ମୁହଁରେ। ପୁରା ପାର୍ଟିକୁ ଯିବା ପାଇଁ ଆପଣମାନେ ରେଡ଼ି, ପୁରା ଚମକିବେ, ଗ୍ଲୋ କରିବେ। ତ ଏଇଟା ପୁରା ଗ୍ୟାରେଣ୍ଟି, ଥରେ କରିକି ନିହାତି ଦେଖନ୍ତୁ, କେତେ ସୁନ୍ଦର ପାର୍ଲରଠୁ 10 ଗୁଣା ଗ୍ଲୋ ଆପଣଙ୍କୁ ଘରେ ହିଁ ମିଳିପାରିବ। ତାକୁ ବଢ଼ିଆ ସେ ପୋଛି ନେଇଛି ଆଉ ମୁହଁର ଗ୍ଲୋ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି ମୁହଁରେ।